ଛତିଶଗଡ଼ ନିଶା ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା ବଜାର। ଓଡ଼ିଶାର କିଛି ନିଶା ମାଫିଆଙ୍କ ଜରିଆରେ ଚୋରାରେ ଚାଲିଛି କୋରେକ୍ସ ବେପାର। ଏଭଳି ପ୍ରମାଣ ଲାଗିଛି ସମ୍ବଲପୁର ପୁଲିସ ହାତରେ। ପୁଣି ସମ୍ବଲପୁର ପୁଲିସ ଦ୍ୱାରା ଅନ୍ତର୍ଜାତୀୟ କୋରେକ୍ସ କାରବାରର ପର୍ଦ୍ଦାଫାଶ ହୋଇଛି। ଛତିଶଗଡ଼ରୁ ଆସୁଛି କୋରେକ୍ସ କଫ୍ ସିରପ୍, ଓଡ଼ିଶାରେ ଚାଲୁଛି ଚୋରା ବେପାର। ଗତ 27 ତାରିଖ ଦିନ ବରଗଡ଼ରୁ ଆସୁଥିବା ଏକ ଘରୋଇ ବସ୍କୁ ପୁଲିସ ଯାଞ୍ଚ କଲା ପରେ ଚୋରାରେ ଯାଉଥିବା 5040 ବୋତଲ କୋରେକ୍ସ ଜବତ କରିଛି। ଛତିଶଗଡ଼ରୁ ବରଗଡ଼ ଭାୟା ସମ୍ବଲପୁର ହୋଇ ରାଜଧାନୀକୁ ଏହା ଚାଲାଣ କରାଯାଉଥିବା ପୁଲିସ କହିଛି। ଗୋଟିଏ ବୋତଲରେ 100 ଏମ୍ଏଲ୍ କୋରେକ୍ସ ରହୁଛି। ଗୋଟିଏ କୋରେକ୍ସ ବୋତଲ 200ରୁ 300 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଏହି ଚୋରା ବେପାରରେ ଜଡ଼ିତ ଥିବା ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଏହାସହ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
5040 bottles ଆମକୁ ମିଳିଥିଲା ଆଣ୍ଡ ତିନି ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଯୋଉ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, ଗୋଟେ ଇଣ୍ଟରଷ୍ଟେଟ୍ ର୍ୟାକେଟଟା କାମ କରୁଛି କି these people are procuring these illegal drugs from across Chhattisgarh and other places, and after that they supply these things to various parts of western Odisha as well as to the coastal Odisha, Bhubaneswar and Cuttack.